ମୋ ନାଁ କ୍ରିଷ୍ଣା ପଟ୍ଟନାୟକ। ମୋତେ ମୋ ମାମୁଁ ମୋତେ 12 ବର୍ଷରୁ ଧରିକି 12 ବର୍ଷରୁ ଆଣିକି ରଖିଛନ୍ତି, ତାଙ୍କ ପାଖରେ ରେପ୍ କରିକି ରଖିଲେ। ମୋର ତାଙ୍କଠୁ 3ଟା ଛୁଆ। ଆଉ ମୋ ବାପା ମା' ମୋତେ ନେଇ ତାଙ୍କ ପାଖରେ ଜବରଦସ୍ତି ଛାଡ଼ି ଦେଇଛନ୍ତି। ମୋର ଆଜି ଯାଏଁ ବାହାଘର ବି ହେଇନି ତାଙ୍କ ସାଙ୍ଗରେ।
ନିଜ ମାମୁଁ?
ଆଜ୍ଞା, ନିଜ ମାମୁଁ।
ବାପା ମା କହିଲେ ଯେ ଆପଣ ଯାଆନ୍ତୁ ତାଙ୍କ ପାଖରେ ରହିବେ?
ହଁ, ମୋର 12 ବର୍ଷରେ ଯେତେବେଳେ ସେ ମୋ ସାଙ୍ଗରେ ଫିଜିକାଲ୍ ରିଲେସନସିପ୍ ରଖି ମୁଁ ପ୍ରେଗନେଣ୍ଟ ହେଲି, ଆବର୍ସନ୍ କରିଲେ, ସେମାନେ ଚାହିଁଲେ ଯେ ସମାଜରେ କ'ଣ କହିବେ, ସେଥିପାଇଁ ମୋତେ ନେଇକି ତାଙ୍କ ପାଖରେ ନେଇ ଛାଡ଼ିଦେଲେ।
କାଇଁ? ପ୍ରଥମ ଦିନ ଯେତେବେଳେ ଘଟଣା ଘଟିଲା ଆପଣ ବାପା ମାଙ୍କୁ କହିନାହାନ୍ତି?
ନା, ମୁଁ ସେତେବେଳେ କହିନଥିଲି, ମୁଁ ଡରୁଥିଲି, ମୁଁ କହିନଥିଲି।
କାଇଁ?
ମୁଁ ସେତେବେଳେ ଜାଣିନଥିଲି। ମୋତେ ସେତେବେଳେ ମୋ ମା' ମୋତେ ବହୁତ ବାଡ଼ିଆ ପିଟା କରନ୍ତି। ମୋର ମାଆଙ୍କ ପ୍ରତି ବହୁତ ଭୟ ଥିଲା।
ଆପଣଙ୍କର ମାମୁଁ ବାହା ହେଇଥିଲେ ନା ହେଇନଥିଲେ?
ନାଇଁ, ବାହା ହେଇନଥିଲେ।
ମାମୁଁଙ୍କ ବୟସ କେତେ ହବ?
ଏଇନା 44।
ଏବେ କେତେ ବୟସ?
ତ ଶୁଣନ୍ତୁ, ଆପଣଙ୍କ ସହିତ ଯାହା ଘଟଣା ଘଟିଛି ଡିଟେଲ୍ସ କୁହନ୍ତୁ, ପୁରା ବର୍ଣ୍ଣନା କରି କୁହନ୍ତୁ।
ପୁରା ଡେସ୍କ୍ରାଇବ୍ କର ଯାହା ହେଇଛି।
ହଁ, ପୁରା ଡିଟେଲ୍ସ କୁହନ୍ତୁ ସେଇଟା।
ବାପା ମା' ମୋତେ ନେଇକି ତାଙ୍କ ପାଖରେ ଛାଡ଼ିଲେ ସମାଜ ଡରରେ। କହିଲେ ସମାଜରେ କ'ଣ କହିବେ ଆମକୁ, ଏମିତି ହେଇଛି ତୋତେ ନେଇକି ଛାଡ଼ିଦେଲେ। ମୋତେ ନେଇକି ଛାଡ଼ିଦେଲେ ସେଠି। ମୁଁ ତାଙ୍କ ପାଖରେ ଆଜିକି ରହିଥିଲି 15 ବର୍ଷ ହେଲା ରହିଲିଣି। ସେ ମୋତେ ମାରପିଟ କରନ୍ତି, ସବୁ ପ୍ରକାର ଟର୍ଚର୍ କରନ୍ତି, ଏମିତି ବ୍ୟବହାର କରନ୍ତି, ଅଶ୍ଳୀଳ ଭାଷାରେ ବି କୁହନ୍ତି। ମୋତେ ମାନେ ବାହାରକୁ ନେଇକି ମୋତେ ବାହାର ଘରେ ନେଇକି ମାରିଲେ, ପର ଘରେ ଯାଇକି ବାଡ଼େଇଲେ, ଦେହରୁ କପଡ଼ା ଖୋଲିକି। ମୁଁ ଯେଉଁଗୁଡ଼ା ସହିପାରିଲିନି, ମୁଁ ସେଠୁ ଘର ଛାଡ଼ିକି ପଳେଇ ଆସିଥିଲି। ପୁଣି ମୋତେ ନେଇ ଧରିକି ତାଙ୍କ ପାଖକୁ ନେଇକି ଗଲେ, ସେଠି ମୋ ବାପ ଘରେ ନେଇକି ରଖିଲେ ମୋତେ। ପୁଣି ସେଠି ମୋ ବାପ ଘରେ ମୋତେ ଘୋଡ଼ା ମୁତ ପିଆଇଲେ ଆଉ ଗୋବର ପାଣିରେ ବି ଗାଧେଇଲେ। ଏଇଭଳିଆ ସବୁ କଲେ। ମୁଁ ସେଠୁ
ମାନେ ଆପଣ ବାପା ମା ମ୍ୟାଡାମ ଆପଣଙ୍କୁ ସପୋର୍ଟ କଲେନି ସେଇ ଟାଇମରେ?
ନାଇଁ, ମୋତେ ସପୋର୍ଟ କରିନାହାନ୍ତି।
କଣ ପାଇଁ କି?
ସେମାନେ କହୁଛନ୍ତି ତାଙ୍କ ଭାଇ ପାଖରେ ଯାଇକି ରହିବାକୁ, ତାଙ୍କ ଭାଇ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ସେ ଆପଣଙ୍କର ମଦର ଥିଲେ ନା ଷ୍ଟେପ୍ ମଦର ଥିଲେ?
ନାଇଁ, ମଦର ଥିଲେ।
ନିଜ ମା?
ଆପଣ ଏ ଆଲିଗେସନ ଆଜି ଫାଷ୍ଟ ଟାଇମ କଲେ ନା ଆଗରୁ କିଛି କରିଛନ୍ତି?
ଆଜ୍ଞା। ମୁଁ ଆଗରୁ କିଛି କରିନଥିଲି।
ଏତେ ଦିନ ପରେ ଆଜି ଆଲିଗେସନ କଣ ପାଇଁ ମ୍ୟାଡାମ?
ମୁଁ ସେତେବେଳେ କିଛି ନଥିଲି, ମୁଁ ଜାଣିନଥିଲି। ତାପରେ ମୁଁ ଯଦି ଗୋଟେ ଝିଅ କଷ୍ଟ ପାଇବ, ପ୍ରଥମେ ତା ବାପା ମାଆଙ୍କୁ କହିବ। ବାପା ମା' ଯଦି ନିଜ ଝିଅକୁ ଯଦି ସପୋର୍ଟ ନ କରିବେ, ଝିଅ କ'ଣ କରିବ? ସେଥିପାଇଁ ମୁଁ ଆମର ଇପ୍ସିତା ଦିଦିଙ୍କୁ ମୁଁ କଣ୍ଟାକ୍ଟ କରିଥିଲି, ମୋତେ ଆସିକି ହେଲ୍ପ କରନ୍ତୁ। ସିଏ ମୋତେ ହେଲ୍ପ କରିଛନ୍ତି। ଆଉ ମୋ ବାପା ମା' ତାଙ୍କ ନାଁରେ ଆଲିଗେସନ୍ ଲଗାଉଛନ୍ତି ଯେ ସେମାନେ ମୋତେ ଜବରଦସ୍ତି ନେଇ ଆସିଛନ୍ତି। ସେମାନେ ମୋତେ ଜବରଦସ୍ତି ଆଣିନାହାନ୍ତି। ମୁଁ ତାଙ୍କୁ ଡାକିବାରୁ ହେଲ୍ପ କରିବାକୁ ସେମାନେ ଆସିକି ମୋତେ ହେଲ୍ପ କରୁଛନ୍ତି।
ମ୍ୟାଡାମ, ଯୋଉ ଜିନିଷ ବର୍ତ୍ତମାନ ଭାଇରାଲ ହଉଛି ଆପଣଙ୍କ ହିସାବରେ, ଯୋଉ ଲୋକଟି ଡିମାଣ୍ଡ କରୁଛି ଆପଣ ତାର ସେ ଆପଣଙ୍କ ସ୍ୱାମୀ ବୋଲି, ସେଟା ଟିକେ କ୍ଲାରିଫାଏ କରନ୍ତୁ।
ସେ ପଚାରୁଛନ୍ତି ସିଏ ତମର ସ୍ୱାମୀ କି ନୁହଁ, ସିଏ କିଏ ସେ ତମେ ସେଟାକୁ ଜଣାଅ।
ନାଇଁ, ସିଏ ମୋର ମାମୁଁ। ମୁଁ ଆଜି ଯାଏଁ ତାଙ୍କୁ ମ୍ୟାରେଜ୍ କରିନି। ତାଙ୍କ ପାଖରେ ସେମିତି ମୁଁ ରହିଛି ଆଜିକି 15 ବର୍ଷ ହେଲା।
ଆପଣଙ୍କ ଯୋଉ 12 ବର୍ଷ ବୟସ ହେଇଥିଲା ସେତେବେଳେ ଆପଣ କୋଉ କ୍ଲାସରେ ପାଠ ପଢୁଥିଲେ?
ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି।
ଆପଣଙ୍କର ଭାଇ ଭଉଣୀ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଆପଣ ବଡ଼?
ଆଜ୍ଞା।
ଆପଣଙ୍କୁ ମାମୁଁ ଘରେ ଯେତେବେଳେ ନେଇକି ରଖିଲେ କଣ ଆବଶ୍ୟକତା ପଡ଼ିଲା ରଖିବା ପାଇଁ?
ସେମାନେ ମୋତେ ନେଇକି ରଖିଲେ ଯେ
କାହିଁକି ରଖିଲେ? ତାର ତ ଗୋଟେ ଗ୍ରାଉଣ୍ଡ ଥିବ ନା ନାଇଁ ପାଠ ପଢିବାକୁ ଆପଣ ଗଲେ।
ନାଇଁ, ପାଠ ପଢ଼ିବାକୁ ନାଇଁ, ତାଙ୍କ ପାଖରେ ନେଇକି ଛାଡ଼ିଦେଲେ ଯେ ତୁ ତାଙ୍କ ପାଖରେ ତାର ସ୍ତ୍ରୀ ହେଇକି ରହିବା ପାଇଁ।
ସେ କଥା ସେ ପଚାରୁନାହାନ୍ତି। 12 ବର୍ଷ ବୟସରେ ତମେ ମାମୁଁ ଘରେ କାହିଁକି ଥିଲ ଯେତେବେଳେ ପ୍ରେଗନେଣ୍ଟ?
ମୁଁ ମାମୁଁ ଘରେ ନଥିଲି, ମୁଁ ଆମ ଘରେ ଥିଲି।
ତାଙ୍କ ମାମୁଁ ଆସିକି ରହୁଥିଲେ ତାଙ୍କ ଘରେ।
ମାମୁଁ ଆସୁଥିଲେ ଆମ ଘରକୁ।
ମାମୁଁ ଆପଣଙ୍କ ଘରେ ରହୁଥିଲେ?
ମାମୁଁ ଆମ ଘରେ ରହୁନଥିଲେ, ଯିବା ଆସିବା କରୁଥିଲେ, ଆମ ଘରକୁ ଆସୁଥିଲେ ସିଏ।
ଆପଣଙ୍କୁ ଯେତେବେଳେ 12 ବର୍ଷ ବୟସ ହେଇଥିଲା,
ନାଇଁ ମ୍ୟାଡାମ, ସେ ଯୋଉ ସାର୍ ଯୋଉ ପଚାରୁଛନ୍ତି ଯୋଉ କଥାଟା ଯେ ଆପଣଙ୍କ ମାମୁଁ ଘରେ 12 ବର୍ଷ ବୟସରେ କାହିଁକି ଛାଡି ଦିଆଗଲା, କଣ ମାନେ କିଛି ରିଜନ ଥିଲା? ଆପଣଙ୍କ ଘରେ ପାଠ ପଢେଇ ପାରୁନଥିଲେ କି ଆର୍ଥିକ?
ନାଇଁ, ତାଙ୍କ ଘରେ ମୋତେ ନେଇକି ଛାଡ଼ି ଦିଆଗଲା ଏଥିପାଇଁ ଯେ ତାର ସ୍ତ୍ରୀ ହେଇକି ରହିବା ପାଇଁ।
ଆରେ କ୍ରିଷ୍ଣା, ତମେ ଯେତେବେଳେ ପ୍ରେଗନେଣ୍ଟ ହେଲ ସେତେବେଳେ ତମେ ମାମୁଁ ଘରକୁ କାହିଁକି ଯାଉଥିଲ?
12 ବର୍ଷ।
ସେ ସେଇ କଥା
ମୁଁ ମାମୁଁ ଘରକୁ ଯାଇନି, ମାମୁଁ ଆମ ଘରକୁ ଆସୁଥିଲେ।
କିଏ?
ସେଇଟା
ତାଙ୍କ ମାମୁଁ
ଦେଖେ।
କୁହ।
ତାଙ୍କ ଘରକୁ ଆସୁଥିଲେ।
ଘଟଣା ପ୍ରଥମ ଘଟଣା ଆପଣଙ୍କ ଘରେ ଘଟିଲା।
ଆଜ୍ଞା।
ଆଜ୍ଞା।
ମାମୁଁ ବାରମ୍ବାର ଯିବା ଆସିବା କରୁଥିଲେ।
ଆଜ୍ଞା।
ମାମୁଁ ଆପଣଙ୍କୁ ଯେତେବେଳେ ଏଭଳି ଅନୈତିକ ଆଚରଣ କଲେ ଆପଣ ଜାଣିଲେ, ପ୍ରଥମ ଦିନ ବାପା ମାଙ୍କୁ କହିଲେନି?
ସେଟା କୋଉଠି ହେଲା, ଆପଣଙ୍କ ଘରେ ନା ମାମୁଁ ଘରେ?
ତା ଘରେ।
ଆମ ଘରେ।
ହୁଁ।
ତାଙ୍କ ମା ନଥିଲେ, ସମ୍ବଲପୁର ନା କୁଆଡେ ଯାଇଥିଲେ।
ତାମାନେ ଆପଣଙ୍କ ଘରେ ମାମୁଁ ଆସିକି ଆପଣଙ୍କ ସହିତ ଅନୈତିକ ସମ୍ପର୍କ ରଖିଲେ, ଆଉ ତାପରେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ନେଇକି ମାମୁଁ ଘରେ ଛାଡ଼ିଦେଲେ, ଏଇଆ ତ?
ଆଜ୍ଞା। ଆଜ୍ଞା, ହଁ।
ଏଇଟା କୁହନ୍ତୁ, ସେଇ କଥାଟା କ୍ଲିୟର କରନ୍ତୁ।
ଆମ ଘରକୁ ମାମୁଁ ଆସୁଥିଲେ, ଆମ ଘରେ ଆସିକି ସେ ଯିବା ଆସିବା କରୁଥିଲେ। ସେଇ ଭିତରେ ସେ ମୋ ସାଙ୍ଗେ ଅନୈତିକ ସମ୍ପର୍କ ରଖିଲେ। ରଖିବା ଫଳରେ ମୁଁ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲା ପରେ ମୋତେ ମୋ ବାପା ମା' ନେଇକରି ଗୋଟେ ଜାଗାରେ ଆବର୍ସନ୍ କରେଇଥିଲେ। ତାପରେ ନେଇକି ତାଙ୍କ ପାଖରେ ମୋତେ ଛାଡ଼ିଦେଲେ।
କାହିଁକି ଛାଡ଼ିଲେ ତାପରେ?
ତାଙ୍କ ପାଖରେ ନେଇ ଛାଡ଼ିଦେଲେ କ'ଣ ପାଇଁ ନା ତାଙ୍କ ସ୍ତ୍ରୀ ହେଇକି ରହିବା ପାଇଁ।
ଯେତେବେଳେ ମ୍ୟାଡ଼ାମ ଆପଣଙ୍କର ପ୍ରଥମ ଛୁଆଟି ଜନ୍ମ ହେଲା, ପରବର୍ତ୍ତୀ ସମୟରେ ବି ଆଉ ଦୁଇଟି ଛୁଆ ଜନ୍ମ ହେଲା, ତାପରେ ବି ଆପଣ ବିରୋଧ କରିପାରିଥାନ୍ତେ, କହିପାରିଥାନ୍ତେ କି ଯୋଉ ବାହାଘର କଥା ଉଠିଲା, ସେଇଟା ବି କିଛି ସମାଧାନ ହେଇପାରିଲାନି ନା କ'ଣ ଅସୁବିଧାଟା କ'ଣ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ?
ଅସୁବିଧା ହେଉଛି ଯେ ମୋର ଛୁଆ ପିଲା ଯେଉଁ ହେଲେ, ମୋତେ ବାହାଘର ତ କରେଇ ନଥିଲେ, ତାପରେ ରଖିଲେ, ସେମିତି ଜବରଦସ୍ତି ରଖିଲେ। ତାପରେ ତିନିଟା ପିଲା ହେଲା, ପୁଅ ପାଇଁ ଅପେକ୍ଷା କରି କରି ମୋର ତିନିଟା ଝିଅ ହେଲେ।
ଆଜି ଯେତେବେଳେ
ମୁଁ ପୀଡ଼ିତା, ମୁଁ ମୋତେ ଇଏ କରିକି ସେମାନେ ମୋତେ ଦୋଷୀ କରିଦେଉଛନ୍ତି। ମୋତେ ସୋସିଆଲ ମିଡ଼ିଆରେ ଗୋଟେ ବେଶ୍ୟାର ଗୋଟେ ଆଖ୍ୟା ଦେଇ ଦେଇଛନ୍ତି। ଆଉ ସେମାନେ କହୁଛନ୍ତି ଯେ ମୁଁ ଛୁଆଙ୍କୁ ଚାହୁଁନି, ଛୁଆଙ୍କୁ ଛାଡ଼ି ଦେଇକି ଆସିଛି। ମୁଁ ତ କହୁଛି, ଆଗରୁ କହୁଥିଲି, ଆଜି ବି କହୁଛି, ମୋତେ ଛୁଆ ଦରକାର। ସେମାନେ ମୋତେ ଛୁଆ ଦେବାକୁ ହିଁ ଚାହୁଁନାହାନ୍ତି।
ଛୁଆ କୋଉଠି ମ୍ୟାଡ଼ାମ ଏବେ?
ଛୁଆ ଅଛନ୍ତି ତାଙ୍କ ବାପାଙ୍କ ପାଖରେ। ସେମାନେ ମୋତେ ଛୁଆ ଦେବାକୁ ଚାହୁଁନାହାନ୍ତି। ମୁଁ ମୋର କାମ କରୁଛି, କାମ କରି ମୁଁ ସେମିତି ଇଏ କରି ଚଳେଇବି। ମୋ ଛୁଆ ଯେହେତୁ, ମୁଁ ଯେମିତି ହେଲେ ଚଳେଇବି ମୋ ଛୁଆଙ୍କୁ। ଛୁଆଙ୍କୁ ତ ଆଉ ସେମିତି ରଖିପାରିବିନି ନା, ଯେହେତୁ ମା ହେଇଛି ମୁଁ ଚଳେଇବି। ମୋର ଯେଉଁ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ବୁଲୁଛି, ସେଇଟାକୁ ବନ୍ଦ କରାଯାଉ। ମୋତେ ନେଇକି ପର ଘରେ ନେଇକି ମୋତେ ମାରିଲେ, ମୋର ବି କିଛି ମାନ ସମ୍ମାନ କିଛି ଅଛି କି ନାହିଁ? ଆଉ ମୋର ଚରିତ୍ର ଉପରେ ସବୁବେଳେ ସନ୍ଦେହ କରନ୍ତି ସେ। ନାଇଁ ନାଇଁ, ମୁଁ ତାଙ୍କ ପାଖରେ ରହିବାକୁ ଜମା ଚାହୁଁନି।
ସେ କ'ଣ କରନ୍ତି ବାଇ ପ୍ରଫେସନାଲ?
ସେ କେନ୍ଦୁପତ୍ର ଧନ୍ଦା କରନ୍ତି। ସେ ବିଭିନ୍ନ ପ୍ରକାର ହତିଆର ବି ତା ପାଖରେ ଅଛି, ମାଉଚର ରଖିଛି, ଏମିତିର ଖଣ୍ଡା ହେରିକା ବି ରଖିଛି ସେ ପାଖରେ। ସେ ମୋତେ ଧମକ ଦେଉଛି ଯେ ମୋତେ ମାରିଦେବ ବୋଲି। ମୋ ଜୀବନ ପ୍ରତି ବିପଦ ଅଛି।
ଆପଣ ଏବେ ଆପଣଙ୍କ ଅଧିକାର ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ମୁଁ ଛୁଆଙ୍କୁ ରଖିବାକୁ ଚାହୁଁଛି ମୋ ପାଖରେ। ମୁଁ ତାଠୁ କିଛି କୌଣସି ପ୍ରକାର ଜିନିଷ ଚାହୁଁନି, ତାଠୁ କିଛି ଡିମାଣ୍ଡ ମୁଁ କରୁନି, କେବଳ ମୋତେ ଛୁଆ ଦରକାର। ତାଙ୍କ ବିରୁଦ୍ଧରେ ମୁଁ କେସ୍ ଦେବି, ମହିଳା ଥାନାରେ କେସ୍ ଦେଇଛି।
ଫାଇନାଲି ଆପଣ ତାଙ୍କ ପାଇଁ ରହିବେନି ତ?
ନା, ରହିବିନି।